ପୂଜା କରିଛନ୍ତି। ଯଦି କୌଣସି ଅଶ୍ଳୀଳତା ଖଣ୍ଡଗିରିରେ ଦେଖାଯାଏ, ତାହେଲେ 200 ଠେଙ୍ଗା ଉଠେଇବେ। ଯେ ଆପଣଙ୍କୁ କ'ଣ ଲାଗୁଛି, ଏଇଟା କେତେ ସ୍ୱାଗତ ଯୋଗ୍ୟ?
ଦେଖନ୍ତୁ ଆଜ୍ଞା, ବାବୁ ଭାଇ ତ ତାଙ୍କ ଠେଙ୍ଗା ପରେ ଯେଉଁ ଦର୍ଶକମାନେ ରାତି ଅନିଦ୍ରା ହେଇକି, ତାଙ୍କ ପାଖରେ ବି ଗୋଟେ ଗୋଟେ ଠେଙ୍ଗା ଅଛି, ସେମାନେ ରାତି ଅନିଦ୍ରା ହେଇକି ସେ ଠେଙ୍ଗାକୁ ଶୁଏଇକି ରଖିଛନ୍ତି ପାଖରେ। ତାଙ୍କ ଠେଙ୍ଗା ଯେତେବେଳେ ଦର୍ଶକମାନଙ୍କର ହଜାର ହଜାର ଠେଙ୍ଗା ଉଠିବ, ପୁରା ଉତ୍ତେଜିତ ହେଇକି ଯେତେବେଳେ ସେ ଠେଙ୍ଗା ବାହାରିବ, ସେତେବେଳେ ଲଙ୍ଗଳି ମାନେ କୁଆଡ଼େ ଖଣ୍ଡଗିରି ପାହାଡ଼ ଡେଇଁକି ସିଆଡ଼େ ପଳେଇବେ, କୁଆଡ଼େ ପିତାପଲ୍ଲୀ ହେଇକି ଖୋର୍ଦ୍ଧା ବ୍ରହ୍ମପୁର ଆଡ଼େ ପଳେଇବେ।
ଯେ କ'ଣ ଯାଇପାରିବେ ହଜାର ହଜାର ଦର୍ଶକ?
କ'ଣ ହବ ଆଜ୍ଞା, ସମୟକୁ ଅପେକ୍ଷା କରନ୍ତୁ। ଖଣ୍ଡଗିରି ଯାତ୍ରା ତ ଏଇ ତ ଆଜି ଆରମ୍ଭ ହେଲା, ତେଣୁ ଆଗକୁ କ'ଣ ହେଉଛି ଆପଣମାନେ ମିଡ଼ିଆ ଭାଇମାନେ ନିଶ୍ଚୟ ଜାଣିବେ ଆଉ ଏଇଟା କଭରେଜ କରିବେ।
ଆଚ୍ଛା ଭାଇ, ଆମେ ଦେଖିଛୁ ରୋଡ ସାଇଡ୍ରେ ଝିଅଟିଏ କଭର କରିକି ଯାଉଥିବ, ଅତି ଶାଳୀନତାର ସହିତ ଯାଉଥିବ, ଟ୍ରକ୍ ଡ୍ରାଇଭର ମାନେ ସେମାନଙ୍କୁ ଟଣାଓଟରା କରିକି ଗଣଦୁଷ୍କର୍ମ କରିଦିଅନ୍ତି। କିନ୍ତୁ ଏଠି ହଜାର ହଜାର ଦର୍ଶକଙ୍କ ଆଗରେ ଯଦି କୌଣସି ଆଇଟମ୍ ଗାର୍ଲ ଏମିତି ନଗ୍ନତା ପ୍ରଦର୍ଶନ କରୁଛନ୍ତି ଆଉ ଦର୍ଶକମାନେ ଉତ୍ତେଜିତ ହେଇକି ସେମାନଙ୍କୁ ମାରି ତାହେଲେ କ'ଣ?
ଦେଖନ୍ତୁ ଆଜ୍ଞା, ଆଗକୁ ଗୋଟେ ସମୟ ଆସୁଛି ତ ମୁଁ ସେଇ କଥା କହୁଥିଲି ଯେ ସବୁ ଦର୍ଶକ ସମାନ ନୁହନ୍ତି। ସ୍ପେଶିଆଲି ଯାତ୍ରାକୁ ଯେଉଁ ଦର୍ଶକମାନେ ଲଙ୍ଗୁଳି ନାଚ ଦେଖିବାକୁ ଆସୁଛନ୍ତି, ଯେଉଁମାନେ ଯାତ୍ରାରେ ଯେତିକି ଦର୍ଶକ ଆସୁଛନ୍ତି ସମସ୍ତେ ଆଜ୍ଞା ଲଙ୍ଗୁଳି ନାଚ ଦେଖିବାକୁ ଆସୁନାହାନ୍ତି। କିଛି ଦର୍ଶକ ଆସୁଛନ୍ତି ଯାତ୍ରା ଦେଖିବାକୁ। ଯେମିତି ଏକ୍ଜାମ୍ପଲ୍ ଏଇ ଆମର ଏଇ ମଉସାକୁ ଦେଖନ୍ତୁ, ଇଏ ଆସିଛନ୍ତି ଯାତ୍ରା ଦେଖିବା ପାଇଁ। ଇଏ ସେପଟେ ରେକର୍ଡ ଡ୍ୟାନ୍ସ ଚାଲିଛି, କିନ୍ତୁ ଇଏ ରେକର୍ଡ ଡ୍ୟାନ୍ସ ଦେଖିବା ପାଇଁ ପ୍ରସ୍ତୁତ ନୁହନ୍ତି। ଇଏ କେବଳ ଯାତ୍ରା ବହି ଦେଖିବେ, ନାଟକ ଦେଖିବା ପାଇଁ ସେ ଆସିଛନ୍ତି। ତେଣୁ ଏମାନଙ୍କ କଥା ଅଲଗା। କିନ୍ତୁ ଆଉ ଯେଉଁ ଦର୍ଶକମାନେ ରହିଲେ କେବଳ ଲଙ୍ଗୁଳି ନାଚ ଦେଖିବା ପାଇଁ ଆସୁଛନ୍ତି, ତ ଗୋଟେ ସମୟ ଏମିତି ଆସିବ ସେଇ ଦର୍ଶକମାନେ ଭିତରୁ କିଏ ନିଶା, ଚରସ, ବ୍ରାଉନ୍ ସୁଗାର, ମଦ, ଗଞ୍ଜେଇ ଖାଇକି ଆସିଥିବ, ପୁରା ଉତ୍ତେଜିତ ହେଇକି ବଟିଥିବ। ଇଏ ଯେତେବେଳେ ଲଙ୍ଗଳା ହେଇକି ବାରମ୍ବାର ଏମିତି ଦେଖେଇବେ, କିଏ ଗୋଟେ ଲଙ୍ଗଳା ହେଇକି ତାକୁ ମାଡ଼ି ବସିବ, ସେ ସେଇଠି ରେପ୍ ହେଇକି ମରିବ। ତେଣୁ ସେ ସମୟ ଓଡ଼ିଶାରେ ନ ଆସୁ, ତା ପୂର୍ବରୁ ମୋର ସମସ୍ତଙ୍କୁ ଅନୁରୋଧ, ସଚେତନ ହେଇଯାଆନ୍ତୁ। ଏବେ ବି ସମୟ ଅଛି, ସୁଧୁରି ଯାଆନ୍ତୁ।
ଯେ ସେଠି ଆଉ ଦର୍ଶକ ସେଇଟାକୁ ରିଏଲ୍ ବୋଲି ନ ଭାବି ଯଦି ରିଲ୍ ଭାବିଦେଲେ?
କିଛି ନାହିଁ ଆଜ୍ଞା, ଗୋଟେ ଦର୍ଶକ ଯଦି ମାଡ଼ି ବସିଲେ ଆଉ 10 20ଟା ଦର୍ଶକ ଏକା ସାଙ୍ଗରେ ମିଶିକି ମାଡ଼ି ବସିବେ, ସେଠି ରେପ୍ ହେଇବ, ସେ ମରିବ ସେଠି, ଆଉ କ'ଣ। ଏବେ ଆମମାନେ କହୁଛୁ ବାରମ୍ବାର ମିଡ଼ିଆ ମାଧ୍ୟମରେ, ସମାଜସେବୀ ଠାରୁ ଆରମ୍ଭ କରି ବିଧାୟକ ମହୋଦୟ ବି, ଆମର ବାବୁ ଭାଇ, ବିଭିନ୍ନ ପ୍ରକାର ଲୋକ ଲାଗିଛନ୍ତି କେମିତି ନଗ୍ନତା ବନ୍ଦ ହଉ। ଆଇଟମ୍ ନୁହଁ, ଆଇଟମ୍ ଖରାପ ନୁହଁ, ଆଇଟମ୍ ନାଚନ୍ତୁ, କିନ୍ତୁ ଏଇ ଯେଉଁ ନଗ୍ନତା, ଯେଉଁ ଖୋଲି ମେଲିକି ଆମ ଶରୀରର ଲୁକାୟିତ ଜିନିଷକୁ ଆମେ ବାରମ୍ବାର ଏକ୍ସପୋଜ କରୁଛେ, ସେଟାକୁ ଯଦି ଏବେଠାରୁ ସେମାନେ ଚେତିବେନି କି ବନ୍ଦ କରିବେନି, ଆଗାମୀ ଦିନରେ ସେମାନେ ରେପ୍ ହେବେ। ଷ୍ଟେଜ୍ ଉପରେ ଏମିତି ଖୋଲିଥିବେ, କିଏ ଗୋଟେ ଆଜ୍ଞା ଚରସ କି ବ୍ରାଉନ୍ ସୁଗାର ଖାଇଥିବ, ଡେଇଁ ପଡ଼ିକି ତାଙ୍କୁ ଧରିବ, ରେପ୍ କରି ସେଠି ତାକୁ ମାରିଦେବ, ତାଙ୍କ ଜୀବନ ଯିବ।
ଯେ ଭାଇ
ପେଟ ପାଟଣା ପାଇଁ ଯେଉଁ ଖୋଲୁଛ ଦେଖାଉଛ, ତମ ଜୀବନ ଚାଲିଯିବ।
ସେମାନେ ଭାଇ, ସେମାନେ ପେଟ ପାଇଁ ଛାତି ଦେଖାଉଛନ୍ତି।
ପେଟ ପାଇଁ କିଛି ନୁହେଁ ଆଜ୍ଞା, ଏଇଟା ହେଉଛି ଭୁଲ ଜିନିଷ। କଳା ଲାଇନରେ ଅନେକ ମାଧ୍ୟମ ଅଛି ବଞ୍ଚିବା ପାଇଁ। ସେଇ ରାଣୀ ପଣ୍ଡା ଦିନେ ବି ଆଇଟମ୍ ନାଚୁଥିଲେ, ତ ଆଜିକା ଡେଟ୍ରେ କ'ଣ ଦେଖିଲେ ଆପଣ? ସେ ଗୋଟେ ଯାତ୍ରା ଅନୁଷ୍ଠାନର ହିରୋଇନ୍, ସେ ରାତି ସାରା ଅନିଦ୍ରା ହେଇ ରକ୍ତକୁ ପାଣି କରିକି ରାତି 12ଟାରୁ ଆଲର୍ଟ ରହିକି ସକାଳ ଯାକେ ସେ ଖଟୁଛନ୍ତି। ତାଙ୍କ ରେମୁନେସନ୍ ବର୍ଷକୁ ଯେତିକି ନୁହଁ, ଏମାନେ ଗୋଟେ ଗୋଟେ ରାତିରେ ଯେତିକି ପଇସା ନେଉଛନ୍ତି, ଆପଣମାନେ ଯଦି ତାକୁ କାଲକୁଲେସନ୍ କରିବେ, ଆର 10 ଗୁଣ ସେମାନେ ଇନକମ୍ କରୁଛନ୍ତି।
ଯେ ଭାଇ, ରାଣୀ ପଣ୍ଡା ତ କ'ଣ କୋଟି କୋଟି ଟଙ୍କା ଋଣ ଭାରରେ ଅଛନ୍ତି। ସେ ସମାଜସେବୀ କରୁଛନ୍ତି, କିନ୍ତୁ ଏତେ ଋଣରେ ଅଛନ୍ତି।
ରାଣୀ ପଣ୍ଡା ଏଇଥିପାଇଁ ଋଣ ଭାରରେ ଅଛନ୍ତି, ସେ ତ 15 ମିନିଟ୍ ମାନେ ଦେହ ହଲେଇକି ଆଉ ଲକ୍ଷେ ଟଙ୍କା ନେଉନାହାନ୍ତି ନା। ସେ ସାରା ରାତି ନାଚିଲା ପରେ ତାଙ୍କର ବୋଧେ ମାସକୁ କି ବାର୍ଷିକ ତାଙ୍କର ରେମୁନେସନ୍ 30 ଲକ୍ଷ ମୁଁ ଭାବୁଛି ଥାଇପାରେ, 30 ଲକ୍ଷ 40 ଲକ୍ଷ ଥିବ। ଏମାନେ ଗୋଟେ ରାତିରେ ଯେଉଁ ଲକ୍ଷେ ଟଙ୍କା ନେଉଛନ୍ତି, ମାସକୁ ଆଙ୍କର ରାଣୀ ପଣ୍ଡାର ବର୍ଷକୁ ଯେତିକି, ଏମାନଙ୍କର ମାସକୁ ସେତିକି ହେଇଯାଉଛି। ତ ଏ ଜିନିଷ ଆଜ୍ଞା ବେଶୀ ଦିନ ତିଷ୍ଠିବ ନାହିଁ। ଶରୀରର ଯୌବନଟା ସବୁବେଳେ ହେଉଛି କ୍ଷଣସ୍ଥାୟୀ, ଆଜି ଅଛି କାଲି ନଥିବ। ମୁଁ 10 ବର୍ଷ ତଳେ ଯାହା ଥିଲି, ଯେମିତି ଦେଖାଯାଉଥିଲି, ଆଜିକା ଡେଟ୍ରେ ମୁଁ ସେଇଆ ନାହିଁ। ତ ଏବେ ବି ସମୟ ଅଛି, ସୁଧୁରି ଯାଆନ୍ତୁ, ସେଇମାନଙ୍କୁ ମୁଁ କହୁଛି। ଆଉ କଣ୍ଟ୍ରୋଭର୍ସି ସେଇ କଥାକୁ ନେଇକି ବାରମ୍ବାର ମିଡ଼ିଆ ଆଗକୁ ଆସିକି ଆମେ ଏକ୍ସପୋଜ ହେବା, ସେଇ ଯେଉଁ ସ୍ଲାଙ୍ଗସ୍ ଆମେ ୟୁଜ୍ କରୁଛେ, ସେଇଟା ଭଲ ନୁହେଁ ଆଜ୍ଞା। ଓଡ଼ିଶା ସେମିତି କେବେ ନଥିଲା କି ଓଡ଼ିଶାକୁ ସେମିତି ବର୍ବାଦ କରନ୍ତୁ ନାହିଁ। ଓଡ଼ିଶା ହେଉଛି କଳା, ସଂସ୍କୃତି, ପରମ୍ପରା, ଐତିହ୍ୟର ରାଜ୍ୟ। ରହିଲି, ଜୟ ଜଗନ୍ନାଥ।
ଧନ୍ୟବାଦ।
ମଉସା।